ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ରାୟ ଏକାଡେମୀ ଆଇଏଏସ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ମୋତେ କ୍ୱେଶ୍ଚିନ୍ସ ଆସେ time to time, comment section ହଉ, ମେସେଜ ଜରିଆରେ ହଉ। ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ସେମାନେ ପଚାରନ୍ତି କି ସାର୍, ପଲିଟିକାଲ ସାଇନ୍ସ ଅପସନାଲ ପାଇଁ, Political Science and International Relations, PSR optional ଯାହାକୁ କୁହାଯାଏ, ତାର ସାର୍ କମ୍ପ୍ଲିଟ୍ ବୁକ୍ ଲିଷ୍ଟଟା ଆମକୁ ଦିଅନ୍ତୁ। ଆଉ ମୋତେ ଲାଗିଲା କି ଗୋଟେ ଗୋଟେ କରିକି କହିବାଠୁ ବେଟର କି ମୁଁ ଗୋଟେ ଭିଡ଼ିଓ ବନେଇ ଦିଏ ତମ ସମସ୍ତଙ୍କ ପାଇଁ, ସୋ that ସମସ୍ତଙ୍କର ଯେଉଁମାନେ ବି ପଲିଟିକାଲ ସାଇନ୍ସ ଅପସନାଲ ରଖିଛ, PSR optional ରଖିଛ, UPSC ହଉ କିମ୍ବା OPSC ହଉ, ଉଭୟଙ୍କ ପାଇଁ ନିଶ୍ଚିତ ରୂପେ ବହୁତ ହି ହେଲ୍ପଫୁଲ୍ ହେବ। ତାହେଲେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ମୁଁ କମ୍ପ୍ଲିଟ୍ ବୁକ୍ ଲିଷ୍ଟ, ତମର ସମ୍ପୂର୍ଣ୍ଣ ସିଲାବସକୁ ନେଇକି ମୁଁ କମ୍ପ୍ଲିଟ୍ ବୁକ୍ ଲିଷ୍ଟ ଏଥିରେ ଡିସ୍କସ୍ କରିବି ଏବଂ ତାର ପିକ୍ଚର୍ସ ଗୁଡ଼ା ବି ମୁଁ ଦେଖେଇଦେବି, ସୋ that ତମକୁ ଇଜି ହେଇଯିବ। ଷ୍ଟୁଡେଣ୍ଟସ୍, ଯେଉଁମାନେ ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ, ସୋ that important notification ଗୁଡ଼ା ତମେ ପାଇଯାଅ। ଓକେ, ଆଚ୍ଛା, ଚାଲ ଆମେ ଡିସ୍କସ୍ କରିବା କି ପଲିଟିକାଲ ସାଇନ୍ସ ଅପସନାଲ ପାଇଁ ଗୋଟେ କମ୍ପ୍ଲିଟ୍ ବୁକ୍ ଲିଷ୍ଟ କ'ଣ, କୋଉ କୋଉ ବହି ପଢ଼ିଲେ PSR ଅପସନାଲର ସିଲାବସଟା ତମର ସେଇ ବହିରୁ କଭର ହେଇଯିବ ଆଉ ଗୋଟେ ଭଲ ମାର୍କ ତମେ ରଖିପାରିବ। ୟା ପାଇଁ ମୁଁ ତମକୁ ଗୋଟେ ସଂକ୍ଷେପରେ ବୁଝେଇବି କି ତମର ସିଲାବସଟା କ'ଣ ଅଛି। ମୁଁ ସିଲାବସ ଡିଟେଲ୍ସ ମୁଁ ଡିସ୍କସନ୍ କରିବିନି, ଅଲରେଡ଼ି ମେ ବି ତମେ ଜାଣିଥିବ ସିଲାବସ ଭିତରେ କ'ଣ ଅଛି, କିନ୍ତୁ ଗୋଟେ ମୁଁ ସ୍କେଲିଟନ୍ ତମକୁ ଦେଇଦେଉଛି, ସୋ that ତମକୁ ଜାଣିବାକୁ ପଡ଼ିବ ଯେ କେମିତି ବୁକ୍ ଲିଷ୍ଟ ଗୁଡ଼ା ତମର ଡିଭାଇଡ୍ ହେଇଛି। ତ ଷ୍ଟୁଡେଣ୍ଟସ୍, ତମର ସମ୍ପୂର୍ଣ୍ଣ ରୂପେ ଯୋଉ PSR optional, ସେଇଟା ଦୁଇଟା ପେପରରେ ଡିଭାଇଡ୍ ହେଇଛି। ଗୋଟେ ହେଉଛି ପେପର 1 ଆଉ ଗୋଟେ ହେଉଛି ପେପର 2। ପେପର 1 ତମର 250 ମାର୍କ, ପେପର 2 ବି ତମର 250 ମାର୍କ। ତ ଷ୍ଟୁଡେଣ୍ଟସ୍, ତମେ ସମସ୍ତେ ଜାଣିଥିବ କି ଅପସନାଲଟା ବହୁତ ହି ଗୋଟେ ଗୁରୁତ୍ୱପୂର୍ଣ୍ଣ ତମର ମୁଁ କହିବି ପରୀକ୍ଷା ପାଇଁ, ଏବଂ ତମକୁ ବହୁତ ହି ଏନସିଓର ହେବାକୁ ପଡ଼ିବ କି ଭଲ କେମିତି ମାର୍କ ଆସିବ, ଆଉ ଭଲ ମାର୍କ ଆସିବା ପାଇଁ ସୋର୍ସ ବି ବେଟର ରହିବା ଦରକାର। ଦେଖ ଷ୍ଟୁଡେଣ୍ଟସ୍, ଏଇ ଯୋଉ PSR ଅପସନାଲରେ ପେପର 1ଟାକୁ ଫର୍ଦର ଦିଟାରେ ଡିଭାଇଡ କରାହେଇଛି। କ'ଣ? ସେକ୍ସନ ଏ ଆଉ ସେକ୍ସନ ବି। ସେକ୍ସନ ଏ ହେଉଛି ତମର ପଲିଟିକାଲ ଥିଓରି, ସେକ୍ସନ ବି ହେଉଛି ତମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିଟିକ୍ସ। ସେଇଭଳି ପେପର 2 ବି ତମର ଦିଟାରେ ବି ଡିଭାଇଡ କରାହେଇଛି, ଯୋଉଟାକି section A and section B. Section A ହେଉଛି ତମର ଇଣ୍ଟରନ୍ୟାସନାଲ ପଲିଟିକ୍ସ ଏବଂ ସେକ୍ସନ ବି ହେଉଛି ଇଣ୍ଡିଆ ଆଣ୍ଡ the world. ତାର ଅର୍ଥ ମୁଁ ଯୋଉ ତମକୁ ବୁକ୍ ଲିଷ୍ଟ କରି କହିବି, ପେପର 1ର ଅଲଗା ଅଲଗା ଯୋଉ ସେକ୍ସନ ଏ, ସେକ୍ସନ ବି ତାର ବୁକ୍ ଲିଷ୍ଟ କହିବି ଏବଂ ପେପର 2ର ଅଲଗା ଅଲଗା ସେକ୍ସନ ଏ, ସେକ୍ସନ ବି ତାର ବୁକ୍ ଲିଷ୍ଟ କହିବି। ତ ସମସ୍ତେ ଭିଡ଼ିଓଟାକୁ ଯୋଉ ମୁଁ ତ ସଜେସନ ଦେବି, ଯଦି ତମେ ବହିର ନାଁ ଗୁଡ଼ା ମୁଁ କହି କହି ଚାଲିବି, ତମେ ଭିଡ଼ିଓଟାକୁ ପଜ୍ କରିକି ଡିଟେଲ୍ସରେ ଗୋଟେ ଗୋଟେ ଦେଖିକି ତମେ ଆଗକୁ ବଢିପାରିବ। ତ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ଡିସ୍କସନ କରିବା କି book list for paper 1 section A। ତମର ପେପର 1ର ଯୋଉ ଯାହା ସିଲାବସ ଅଛି, ସେକ୍ସନ ଏ ର ଯାହା ସିଲାବସ ଅଛି, ଯୋଉଟା କି ପଲିଟିକାଲ ଥିଓରି ବୋଲି କୁହାଯାଏ, ତାକୁ କଭରେଜ କରିବା ପାଇଁ କ'ଣ କ'ଣ ବହି ଇମ୍ପୋର୍ଟାଣ୍ଟ, ମୁଁ ସେଟାକୁ ପ୍ରଥମେ ଡିସ୍କସ୍ କରୁଛି। ମୁଁ ଦେଖ, ଏ ବହିଟାକୁ ମୁଁ ଦିଟା ଭାବରେ ବିଭକ୍ତ କରିଛି। ଗୋଟେ ହେଉଛି ଏସେନ୍ସିଆଲ ରିଡିଂ ଆଉ ଗୋଟେ ହେଉଛି ଆଡିସନାଲ ରିଡିଂ। ମୁଁ ଲେଖିଦଉଛି ଆଡିସନାଲ ରିଡିଙ୍ଗସ୍। ଏସେନ୍ସିଆଲ ରିଡିଙ୍ଗସର ଅର୍ଥ ହେଉଛି ତମକୁ ମ୍ୟାଣ୍ଡେଟୋରିଲି ଏ ବହି ଗୁଡ଼ା ପଢିବାକୁ ପଡିବ। ଆଡିସନାଲ ରିଡିଙ୍ଗସର ଅର୍ଥ ହେଉଛି ତମେ ୟାକୁ ଏଜ ଏ ରେଫରେନ୍ସ ହିସାବରେ ଆଡ୍ ଅନ୍ କରିପାରିବ ଯଦି ତମକୁ ଅଧିକ ଇନଫର୍ମେସନ ଦରକାର। ତମେ ସମସ୍ତେ ଜାଣିଥିବ ଷ୍ଟୁଡେଣ୍ଟସ୍ କି ଅପସନାଲ ପେପରର ଯୋଉ ଟିକେ ଲେଭେଲ ବହୁତ ଅଧିକ ଥାଏ। ନର୍ମାଲ ଜେନେରାଲ ଷ୍ଟଡିଜ ପେପରଠୁ ଅପସନାଲ ପେପରରେ ଇନଡେପ୍ଥ ନଲେଜଟା ତମକୁ ଅଧିକ ଦରକାର। ଆଉ ଯଦି ତମର ଡେପ୍ଥ ଅଫ୍ ନଲେଜ ଅପସନାଲ ପେପରରେ ବହୁତ ଭଲ ନାହିଁ, ମାର୍କ ଉଠେଇବାଟା ବହୁତ କଷ୍ଟ ହେଇଯିବ। ଆଉ ପଲିଟିକାଲ ସାଇନ୍ସ ଭଳିଆ ଅପସନାଲ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ମାର୍କ ସ୍କୋରିଂ ଅପସନାଲରେ ତମର ଯଦି ହୋଲ୍ଡ ନାହିଁ ସବଜେକ୍ଟ ଉପରେ, ତାହେଲେ ପ୍ରୋବ୍ଲେମ ହେଇପାରେ। ତ ସେଥିପାଇଁ ଗୋଟେ ଭଲ ବୁକ୍ ଲିଷ୍ଟ ତମ ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖ students, book list for paper 1 section A ପାଇଁ କ'ଣ? ପ୍ରଥମ ବୁକ୍ ଲିଷ୍ଟ ବହି ହେଉଛି ତମର, ଗୋଟେ ପିକ୍ଚର ତମେ ଦେଖିପାରୁଥିବ, An Introduction to Political Theory, author ହେଉଛନ୍ତି ଓପି ଗୌବା। ଓକେ, ଯଦି ତମ ପାଖରେ ଅଛି ଭଲ କଥା, ଯଦି ତମ ପାଖରେ ନାହିଁ ତମେ ଗୋଟେ କାମ କରିପାରିବ, ତମେ ଲାଟେଷ୍ଟ ଏଡିସନ ଯାହା ବି ଥିବ ସେ ଲାଟେଷ୍ଟ ଏଡିସନଟାକୁ ତମେ କିଣିପାରିବ। An Introduction to Political Theory by OP Gauba. ଆଉ ଗୋଟେ ହେଉଛି Political Theory an Introduction by Rajiv Bhargava and Ashok Acharya, by Rajiv Bhargava and Ashok Acharya. ସେ ଆଉ ଗୋଟେ ହେଉଛି ତମର ଏଇଟା ବି ବହୁତ ବଢିଆ ଗୋଟେ ବହି, History of Political Thoughts Plato to Marx, ଯୋଉଟା କି ସୁବ୍ରତ ମୁଖାର୍ଜୀ ଆଣ୍ଡ ସୁଶୀଲା ରାମସ୍ୱାମୀ, ସୁବ୍ରତ ମୁଖାର୍ଜୀ ଏବଂ ସୁଶୀଲା ରାମସ୍ୱାମୀ। ଏଇଟା ହେଉଛି ତମର ବହି। ତମେ ଏଇ ବହି ଗୁଡାକୁ ତମେ ରେଫର କରିପାରିବ, ଏସ୍ପେଶାଲି ତମର ପଲିଟିକାଲ ସାଇନ୍ସ ଅପସନାଲକୁ ନେଇକି। ମୁଁ ଟିକେ ସାଇଡ୍ ହେଇଯାଉଛି, ଦେଖିନିଅ। ତମେ ଏଠି ଦେଖିପାରୁଥିବ କି Western Political Thoughts by Brian R Nelson. Okay, Western Political Thoughts By Brian R Nelson. ତ ତମେ ଏଇ ବହିଟାକୁ ବି ରେଫର କରିପାରିବ। ମୁଁ କ'ଣ ଚାରିଟା ବହି କହିଲି କି ପ୍ରଥମ ବହି ହେଉଛି An Introduction to Political Theory, O.P. Gauba, then Political Theory and Introduction ତମର ରହୁଛି ରାଜୀବ ଭାର୍ଗବ, then History of Political Thoughts ତମର ସୁଶୀଲା ରାମାସ୍ୱାମୀ ସୁବ୍ରତ ମୁଖାର୍ଜୀ ଏବଂ Western Political Thoughts Brian R Nelson. ଆଉ କିଛିଟା ବହି ଅଛି ତମେ ରେଫର କରିବାଟା ମତେ ଲାଗୁଛି ଜରୁରୀ, ଯେମିତି ଫର ଏକ୍ଜାମ୍ପଲ ତମେ ଏସେନ୍ସିଆଲ ରିଡିଂ ଭିତରେ ଇଗ୍ନୋର, ଓକେ, MPSC ମାନେ Master in Political Science, IGNOU 004 number Social and Political Thoughts in Modern India, ତାକୁ ତମେ ଟିକେ ରେଫର କରିନିଅ। ବୁଝିପାରୁଛ? ତମର ଇଗ୍ନୋର ମ୍ୟାଟେରିଆଲ ଗୁଡ଼ା ବହୁତ ବି ବଢିଆ ଅଛି, କିନ୍ତୁ ଇଗ୍ନୋର ମ୍ୟାଟେରିଆଲ ସମ୍ପୂର୍ଣ୍ଣ ରୂପେ ତମର ସିଲାବସଟାକୁ ସେ କଭରେଜ ହେଇପାରୁନି। ଆଣ୍ଡ ଡେଫିନେଟଲି ଇଗ୍ନୋର material master degree point of ଭ୍ୟୁରୁ ଅଛି। ଯଦିଓ ତମେ ପଲିଟିକାଲ ସାଇନ୍ସରେ ବି ମାଷ୍ଟର ଡିଗ୍ରୀ ଲେଭେଲରେ ପଢୁଛ, କିନ୍ତୁ ପଢିବାର ଯୋଉ ଷ୍ଟାଇଲଟା ଏଠି ଇଗ୍ନୋରେ ତମେ ମାଷ୍ଟର ଡିଗ୍ରୀ ଇଗ୍ନୋ କିମ୍ବା କୋଉଠି ବି ତମେ କର, ସେଠି ତମେ ସାଧାରଣତଃ ଏକାଡେମିକ ପଏଣ୍ଟ ଅଫ ଭ୍ୟୁରୁ ମାଷ୍ଟର ଡିଗ୍ରୀ କରିବ, ବଟ୍ ଏଠି ତମେ କମ୍ପିଟେଟିଭ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ତମକୁ ପଢିବା ଦରକାର। ଆଉ ସେଇଟା ହେଉଛି ବେସିକ ଡିଫରେନ୍ସ। ବହୁତ ଷ୍ଟୁଡେଣ୍ଟସ୍ ମୋର ଅଛନ୍ତି ଯୋଉମାନେ କି ଅଲରେଡି ପଲିଟିକାଲ ସାଇନ୍ସରେ ମାଷ୍ଟର ଡିଗ୍ରୀ କରିକି ବି ସେମାନେ ଏଠି କୋଚିଂ ନେଉଛନ୍ତି। ଆଉ କାହିଁକି ନା କୋଉଠି କୋଉଠି ସେମାନଙ୍କୁ ବି ଫିଲ୍ ହେଉଛି କି ଏକାଡେମିକ ଲେଭେଲର ଯୋଉ ମାଷ୍ଟର ଡିଗ୍ରୀ କରିବା, ଜଣେ ଯଦି ପଲିଟିକାଲ ସାଇନ୍ସରେ ମାଷ୍ଟର ଡିଗ୍ରୀ ରଖିଛି, ତାର ସେଇ ପଢା ଗୁଡା ନିଶ୍ଚିତ ହେଲ୍ପଫୁଲ ହବ, କିନ୍ତୁ କମ୍ପିଟେଟିଭ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ସେଇ ପାଠ ଗୁଡାକୁ କେମିତି ଇମ୍ପ୍ଲିମେଣ୍ଟ କରିକି ଆନ୍ସରଟା ଲେଖିବା, ସେଇଟା ଟିକେ ତମ ତାଙ୍କୁ ଗାଇଡେନ୍ସ ଦରକାର। ତ ତମେ ଏଇ ବହିଟା ବି ଗୋଟେ ଏକ୍ସଟ୍ରା ତମେ କିଣିପାରିବ, ଯୋଉଟା କି Modern Indian Political Thoughts Text and Context, ଯୋଉଟା କି ବିଦ୍ୟୁତ ଚକ୍ରବର୍ତ୍ତୀ, ଓକେ, ବିଦ୍ୟୁତ ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏଇ ବହିଟା ଲେଖା ହେଇଛି। ତ ତମେ ଇଗ୍ନୋର ମ୍ୟାଟେରିଆଲ କରିପାରିବ, ତା ସହିତ ଏଇ ବହିଟା ରଖିପାରିବ। ତ ଷ୍ଟୁଡେଣ୍ଟସ୍, ଇଏ ହେଲା ତମର ଏସେନ୍ସିଆଲ ରିଡିଙ୍ଗସ୍। ମୁଁ କିଛିଟା ଆଡିସନାଲ ରିଡିଙ୍ଗସ୍ ବହି ଦଉଛି, ଯୋଉଟା କି ଆଡିସନାଲ ରିଡିଙ୍ଗସର ଅର୍ଥ ଆଡ୍ ଅନ୍ ତମେ କରିପାରିବ ବହି, ଯେମିତି ତମର ପଲିଟିକ୍ସ ବହି and by Andrew Heywood, Politics by Andrew Heywood. Next ହଉଛି Political Theory by Andrew Heywood. ତୃତୀୟ ବହି ହଉଛି Politics and International Relations Key Concepts by Andrew Heywood. ଏ ତିନିଟା ଯାକ ବହି ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ କ'ଣ ବହି ଅଛି ଆଡିସନାଲ ରିଡିଙ୍ଗସ୍ ଭିତରେ ଦେଖିନିଅ। Political Ideology by Andrew Heywood, okay, Political Ideology by Andrew Heywood. Western Political Thoughts from Plato to Marx by Shefali Jha, okay, Western Political Thoughts from Plato to Marx by Shefali Jha. ଆଉ ଗୋଟେ ବହି ସେମିତି ଅଛି ଇଣ୍ଡିଆନ ପଲିଟି, ଦେଖିପାରୁଥିବ ତମେ ସମସ୍ତେ, Indian Political Thought by, okay, by Himanshu Roy, MP Singh. Indian Political Thought by Himanshu Roy and MP Singh. ତମେ ଏଠି ଦେଖିପାରୁଥିବ, ମୁଁ ସାଇଡ୍ ହେଇଯାଉଛି। ତ ଏଇଗୁଡ଼ା these are the additional book reading. ଯୋଉମାନେ ଠିକ ସେ ନୋଟ୍ କରିପାରୁନ, ମେ ବି ତମେ ଭିଡ଼ିଓଟାକୁ ପଜ୍ କର, ଭିଡ଼ିଓଟାକୁ ପଜ୍ କରିକି ତମେ ଏଇ ଜିନିଷ ଗୁଡ଼ାକୁ ଟିକେ ନୋଟ୍ କରିଦିଅ। ତ ଷ୍ଟୁଡେଣ୍ଟସ୍, ଇଏ ହେଲା ତମର ସମ୍ପୂର୍ଣ୍ଣ book list for paper 1 section A. ଏବେ ପେପର 1 ର ସେକ୍ସନ ବି ପାଇଁ କ'ଣ ବହି ଜରୁରୀ ଦେଖ। ପେପର 1 ର ସେକ୍ସନ ବି ଟା ସାଧାରଣତଃ ତମର ତାର ଯୋଉ ସିଲାବସ୍ ଅଛି Indian Polity and Governance, Indian Polity and Governance, ତ ସେଥିରେ କୋଉ କୋଉ ବହି ଇମ୍ପୋର୍ଟାଣ୍ଟ ରହିବ? ସେଠି ତମର India Struggle for Independence by Bipin Chandra, Mridula Mukherjee, Aditya Mukherjee, Sucheta Mahajan, okay, ଏଇ ଯୋଉ ଗୋଟେ ଅଥର ତମେ ପିକ୍ଚର ବି ମୁଁ ଦେଇଦେଇଛି, ଏଇ ବହିଟା ତମର ଇମ୍ପୋର୍ଟାଣ୍ଟ ରହିବ ମଡର୍ନ ଇଣ୍ଡିଆନ ହିଷ୍ଟ୍ରିଟାକୁ କଭରେଜ କରିବା ପାଇଁ, ଯୋଉଟା କି ପାର୍ଟ ଅଫ the ତମର ସେକ୍ସନ ବି। ଆଉ Indian Government and Politics by Professor B.L. Fadia, ଯୋଉଟା କି ସାହିତ୍ୟ ଭବନ ପବ୍ଲିକେସନର Professor B.L. Fadia, Professor Kuldeep Fadia, ବହୁତ ହି ବଢିଆ ବହି, ତମେ ଆକୁ ବି ତମେ ରେଫର କରିପାରିବ। ଆଉ ହଉଛି DD Basu, Durga Das Basu, An Introduction to the Constitution of India, 26th edition. ତମେ ମତେ ପଚାରିବ କି ସାର୍, ଲକ୍ଷ୍ମୀକାନ୍ତ ବହିଟା କ'ଣ? କାହିଁକିନା ଲକ୍ଷ୍ମୀକାନ୍ତ ବହିଟାକୁ ସମସ୍ତେ ପପୁଲାରଲି, ଓକେ, ଲକ୍ଷ୍ମୀକାନ୍ତ ବହିଟାକୁ ସମସ୍ତେ ପପୁଲାରଲି ଯେହେତୁ ଇଏ କରୁଛନ୍ତି, ସେ ତମେ ପଚାରିଲେ ସାର୍ ଲକ୍ଷ୍ମୀକାନ୍ତଟାକୁ କ'ଣ ଆପଣ ରେକମେଣ୍ଡ କରୁନାହାନ୍ତି? ଦେଖ ଷ୍ଟୁଡେଣ୍ଟସ୍, ଲକ୍ଷ୍ମୀକାନ୍ତ ବହି କେବଳ ତମକୁ ଜେନେରାଲ ଷ୍ଟଡିଜ ପାଇଁ ହେଲ୍ପ କରିବ। ଅପସନାଲ ପେପର ପାଇଁ, ପଲିଟିକାଲ ସାଇନ୍ସ ଅପସନାଲ ପେପର ପାଇଁ ଲକ୍ଷ୍ମୀକାନ୍ତ ବିୟଣ୍ଡ ତମକୁ ପଢିବାକୁ ପଡିବ। ତମେ ଯଦି କେବଳ ଲକ୍ଷ୍ମୀକାନ୍ତ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବ, ସେତିକି ମେନ୍ସର କଣ୍ଟେଣ୍ଟ ନାହିଁ ଲକ୍ଷ୍ମୀକାନ୍ତ ବହିରେ। ତ ସେଥିପାଇଁ ଏଇ ସବୁ ବହି ଗୁଡା ତମେ କ'ଣ କରିପାରିବ, ରେଫର ତମେ କରିପାରିବ। ବାଇ ଦ we students, ତମେ ମାନେ ଯଦି ଚାହୁଁଛ ମୋ ସହିତ ଡାଇରେକ୍ଟ କନେକ୍ଟ ହେବା ପାଇଁ, ପଲିଟିକାଲ ସାଇନ୍ସ ଅପସନାଲ ପାଇଁ ଗୋଟେ ଡେଡିକେଟେଡ ଆମର ଚ୍ୟାନେଲ ଅଛି, ତ ତମେ ଏଇ ଚ୍ୟାନେଲରେ କନେକ୍ଟ ହେଇପାରିବ ଟେଲିଗ୍ରାମ ଗ୍ରୁପରେ, ଯୋଉଠିକି ମୁଁ ବି ତମ ସହିତ ଇଣ୍ଟରାକ୍ସନ କରିପାରିବି। ଦେଖ ଆଉ କ'ଣ କ'ଣ ବହି ଅଛି, ଯେମିତିକି for example these are some additional books, The Oxford Companion to Politics in India, ୟାକୁ ତମେ ରେଫର କରିପାରିବ। ନେକ୍ସଟ ହଉଛି ଦେଖ Politics in India, okay, Politics in India, Rajni Kothari, ତାକୁ ତମେ ରେଫର କରିପାରିବ। ଆଉ ଗୋଟେ ବହି ଅଛି ଷ୍ଟୁଡେଣ୍ଟସ୍ ତମର Constitution of India Brief Introduction, Doctor Subhash Kashyap, okay, Doctor Subhash Kashyap, ତମେ ଆକୁ ବି ତମେ ରେଫର କରିପାରିବ ଷ୍ଟୁଡେଣ୍ଟସ୍।
ଦେନ୍ ଦେଖିବା ଆମର ଇଏ ହେଲା ସମ୍ପୂର୍ଣ୍ଣ ରୂପେ ଷ୍ଟୁଡେଣ୍ଟସ୍ ତମର ପେପର 1। ମୁଁ କ'ଣ କହିଲି? ପେପର 1ର ସେକ୍ସନ ଏ ପାଇଁ ବହି ବୁକ୍ ଲିଷ୍ଟ କହିଦେଲି, ପେପର 1ର ସେକ୍ସନ ବି ପାଇଁ ବି ବୁକ୍ ଲିଷ୍ଟ କହିଦେଲି। ଏବେ ଆମେ ଯିବା ପେପର 2। ପେପର 2ଟା ଯୋଉଟା ସାଧାରଣତଃ ତମର ମାନେ ଇଣ୍ଟରନ୍ୟାସନାଲ ରିଲେସନ୍ସ ରିଲେଟେଡ୍ ତମର ଡିଲ୍ କରେ। ପ୍ରଥମ ପେପର 2ର ସେକ୍ସନ ଏ, ଓକେ, ପେପର 2ର ସେକ୍ସନ ଏ ଯୋଉଟା କି ଇଣ୍ଟରନ୍ୟାସନାଲ ପଲିଟିକ୍ସ, ତା ପାଇଁ ତମେ କ'ଣ କର, ଇଗ୍ନୋର ଦେଖ କିଛିଟା ତମର ନୋଟ୍ସ ଅଛି, ଇଗ୍ନୋର ନୋଟ୍ସ ତାକୁ ତମେ ଫଲୋ କରିପାରିବ, ବହୁତ ସୁନ୍ଦର ଭାବରେ ସେଟା ଲେଖା ହେଇଛି। ତା ସହିତ ତମେ The Globalization of World Politics and Introduction to International Relations, ଯୋଉଟା କି ଜନ୍ ବେଲିସ୍ ଆଣ୍ଡ ସ୍ମିଥ ଗୋଟେ ବହି ଅଛି, ଅଥର ନାଁ ହଉଛି ଜନ୍ ବେଲିସ୍ ଆଣ୍ଡ ସ୍ମିଥ। ଏଇଟା ବହୁତ ହି ବଢିଆ ବହି, ତମେ ୟାକୁ ରେଫର କରିପାରିବ। ଆଉ ଗୋଟେ ବହି ଅଛି ତମର ଦେଖ, Global Politics by Andrew Heywood, Global Politics by Andrew Heywood, ତମେ ୟାକୁ ବି ତମେ ରେଫର କରିପାରିବ ଷ୍ଟୁଡେଣ୍ଟସ୍। ୟା ସହିତ ଆଉ କିଛିଟା ବହି ଅଛି, ଯେମିତି for example Understanding International Politics, International Relations, ଯୋଉଟା କି କ୍ରିସ୍ ବ୍ରାଉନ ଆଣ୍ଡ ଖ୍ରୀଷ୍ଟିନ ଲେଖିଛନ୍ତି, କ୍ରିସ୍ ବ୍ରାଉନ ଆଣ୍ଡ ଖ୍ରୀଷ୍ଟିନ ଲେଖିଛନ୍ତି। ଆଉ ଗୋଟେ ବହି ଅଛି students, Introduction to International Relations: Theories and Approaches, ଯୋଉଟା କି ତମର ଜର୍ଜ ଜୋଗେନ ଏବଂ ରବର୍ଟ ଜ୍ୟାକସନ, ଜର୍ଜ ଜୋଗେନ ଏବଂ ରବର୍ଟ ଜ୍ୟାକସନ ଏମାନେ ବହିଟାକୁ ଲେଖିଛନ୍ତି। ତମେ ୟାକୁ କଣ କରିପାରିବ? ୟାକୁ ତମେ ନିଶ୍ଚିତ ରୂପେ ରେଫର କରିପାରିବ। ଇଏ ହେଲା students book list for paper 2 section A। ଏବେ ପେପର 2 ର ସେକ୍ସନ ବି କୁ ଆମେ ଟିକେ ଯିବା। ପେପର 2 ର ମୁଁ କହିଦଉଛି, ଏଇଠି ଦେଖ, ପେପର 2 ର ସେକ୍ସନ ବି ଯୋଉଟା କି India and the world, Bharat ଏବଂ ୱାର୍ଲଡ, ଇଣ୍ଡିଆର ଯୋଉ ରିଲେଟେଡ, ତାକୁ ତମେ କେମିତି ଡିଲ୍ କରିବ ଷ୍ଟୁଡେଣ୍ଟସ୍। ଦେଖ, ଏଠି ତମର ଏଇ ଯୋଉ ସେକ୍ସନ ପାଇଁ ତମେ ଇଗ୍ନୋର ନୋଟ୍ସ ଉପରେ ତମେ ଡିପେଣ୍ଡେଣ୍ଟ ରୁହ। ଇଣ୍ଟରନ୍ୟାସନାଲ ରିଲେସନ୍ସ ମ୍ୟାଗ୍ର ହିଲ୍ ଏଜୁକେସନ ପବ୍ଲିକେସନ ର ତମେ ବହି ତମେ ରଖିପାରିବ। ଇଟ୍ସା ୱେବସାଇଟ ଅଛି, ଇଟ୍ସା ୱେବସାଇଟ ତମେ ଫଲୋ କରିକି ତାର ଆର୍ଟିକଲ ଗୁଡା ପଢ। Ministry of External Affairs website ତାକୁ ତମେ ଫଲୋ କରିକି ଆର୍ଟିକଲ ପଢିପାରିବ। ଆଉ ତମର ଇଣ୍ଟରନ୍ୟାସନାଲ ଯୋଉ ଏଡିଟୋରିଆଲ୍ସ ଗୁଡା ବାହାରେ, ହିନ୍ଦୁ ଆଉ ତମର ଇଣ୍ଡିଆନ ଏକ୍ସପ୍ରେସରେ ଯୋଉ ଇଣ୍ଟରନ୍ୟାସନାଲ ରିଲେସନ୍ସ ର ଇନଫର୍ମେସନ କିମ୍ବା ଏଡିଟୋରିଆଲ ବାହାରେ, ତ ତମେ ତାକୁ ବି ରେଫର କରିପାରିବ। ୟା ସହିତ ମୁଁ କିଛିଟା ବହି ଦେଇ ଦଉଛି। ବହି ହଉଛି ତମର ଗୋଟେ Indian Foreign Policy by Harsh V Pant, okay, by Harsh V Pant, ତ ତମେ ଆକୁ ରେଫର କରିପାରିବ। ଆଉ ଗୋଟେ ବହି ଅଛି students, India's Foreign Policy Since Independence by VP Dutt, okay. ଏଇ ଦିଟା ବହି ତମର, because ଦେଖ ଇଣ୍ଟରନ୍ୟାସନାଲ ରିଲେସନ୍ସ ବହୁତ ଡାଇନାମିକ ଟପିକ, ତ ତମେ କହିପାରିବନି ଯେ କି ସାର୍ ଏଇ ବହିଟା ପଢିଲେ ମୋର ସମ୍ପୂର୍ଣ୍ଣ ରୂପେ ହେଇଯିବ। ତ ସେଥିପାଇଁ ମୁଁ ଭେରାଇଟିସ୍ ଅଫ ସୋର୍ସେସ୍ ତମକୁ ଦେଇଛି। ଇଏ ହେଉଛି ଷ୍ଟୁଡେଣ୍ଟସ୍ ସମ୍ପୂର୍ଣ୍ଣ ବୁକ୍ ଲିଷ୍ଟ। ମୁଁ ପୁଣି ଆଉଥରେ ଟିକେ ରିଭାଇଜ କରିଦଉଛି। ଦେଖ, ମୁଁ ରିଭିଜନ ତମକୁ କରିଦଉଛି। ତମର ବୁକ୍ ଲିଷ୍ଟ କ'ଣ କ'ଣ ଦେଖ, book list for paper 1 ଏଗୁଡ଼ା ଦେଇଦେଲି ତମର। ଏଇ ପୁରା ସମ୍ପୂର୍ଣ୍ଣ ପେପର 1 ସେକ୍ସନ ଏ ପାଇଁ, ଇଏ ବି ପେପର 1 ସେକ୍ସନ ଏ ପାଇଁ, ଇଏ ବି ପେପର 1 ସେକ୍ସନ ଏ ପାଇଁ। Next students, paper 1 section B ପାଇଁ ତାର ବି ବହି ତମେ ଦେଖିପାରୁଥିବ, ଇଏ ବି ତମର paper 1 section B, okay. Then paper 2 section A ପାଇଁ ଏତିକି, ପେପର 2 ସେକ୍ସନ ଏ ପାଇଁ ଇଏ ରହିଗଲା, ପେପର 2 ସେକ୍ସନ ବି ପାଇଁ ଇଏ ସବୁ ବହି। ନା ଷ୍ଟୁଡେଣ୍ଟସ୍, ତମ ମନ ଭିତରେ ବର୍ତ୍ତମାନ ଏସବୁ ବହି ଦେଖିଲା ପରେ ତମ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ସ ଆସିବ କି ସାର୍ କ'ଣ ଏତେ ଗୁଡ଼ା ବହି ପଢିବାକୁ ପଡ଼ିବ, ମୁଁ କେମିତି ପାରିବି? Because political science ଅପସନାଲରେ ଯଦି ଗୋଟେ ପିଲା ମାନେ ବିଟ୍ ବାଇ ବିଟ୍ ବହି ପଢିକି ସେ ଫଲୋ କରିକି ଯାଉଥିବ, ତ ମିନିମମ୍ ତମେ ଧରିନିଅ ତାକୁ 8 ଟୁ 9 ମନ୍ଥସର ଟାଇମ୍ ତ ମିନିମମ୍ ଦରକାର। ଆଉ ସିଏ ବି ଯଦି ଡେଲି ସିଏ 4 ଟୁ 5 ଆୱାର୍ସ ଯଦି ସେ ଅପସନାଲକୁ ଦବ, ତ ଡେଫିନେଟଲି ତମ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ସ ଅଛି, ଏତେ ଗୁଡ଼ା ଯୋଉ ବହି ଅଛି, କ'ଣ ସାର୍ ଏତେ ଗୁଡ଼ା ବହି ତମକୁ ପଢିବାକୁ ପଡ଼ିବ? ଦେଖ, ଦିଟା ୱେ ଅଛି। ଆଇଦର ତମେ ଏଇ ସବୁ ଷ୍ଟାଣ୍ଡାର୍ଡ ବହି ତମେ ପଢ, ବହୁତ ବଢିଆ ମାର୍କ ରଖିବ ଡେଫିନେଟଲି, କିନ୍ତୁ ୟାର ଡ୍ରବ୍ୟାକ୍ ଗୋଟେ କ'ଣ କି ସବୁଗୁଡ଼ା ବହି ତମକୁ ଥରୋଲି ପଢିବାକୁ ପଡ଼ିବ। କିମ୍ବା ମୁଁ ତମକୁ ଆଉ ଗୋଟେ ବେଷ୍ଟ ସଲ୍ୟୁସନ ଦେଇପାରିବି। ମୋର hand written study material, study notes ଗୋଟେ ଅଛି, ମୋର ହ୍ୟାଣ୍ଡ ରିଟନ୍ ଷ୍ଟଡି ନୋଟ୍ସ ନେଇପାରିବ, ଯୋଉଥିରେ କି ଯାହା ମୁଁ ତମକୁ ବହି ଦେଇଛି ସେ ସବୁଗୁଡ଼ା ବହିର ଗୋଟେ ବହୁତ ସୁନ୍ଦର ଭାବରେ ମୁଁ ନିଜର ହ୍ୟାଣ୍ଡ ରିଟନ୍ ନୋଟ୍ସ ରଖିଛି। ଆଉ ସେ ହ୍ୟାଣ୍ଡ ରିଟନ୍ ନୋଟ୍ସ ଗୁଡାକୁ ତମେ କ'ଣ କରିପାରିବ? ତମେ ରେଫର କରିପାରିବ। ଯେମିତିକି ତମେ ଏଠି ପିକ୍ଚର ଦେଖିପାରୁଥିବ students, Political Science and International Relations PSR optional ପାଇଁ ତମେ ଏଠି ସାମ୍ନାରେ ପିକ୍ଚର ଦେଖିପାରୁଥିବ। ଏଇଭଳିଆ ତିନିଟା ହ୍ୟାଣ୍ଡ ରିଟନ୍ ନୋଟ୍ସ ଅଛି, volume 1, volume 2 and volume 3। Volume 1, 2 and 3 ତିନିଟା ମୋର ଭଲ୍ୟୁମ୍ ଅଛି। ତ ତାକୁ ତମେ ଯଦି ରେଫର କରୁଛ, ଯାହା ତମର ସମ୍ପୂର୍ଣ୍ଣ ସିଲାବସ୍ ଅଛି, ସେ ସମ୍ପୂର୍ଣ୍ଣ ସିଲାବସ୍ ଏଇ ଭିତରେ କଭରେଜ ହେଇଯିବ। ଏବଂ ତାର କିଛିଟା ସାମ୍ପଲ ତମେ ଦେଖିପାରିବ ଷ୍ଟୁଡେଣ୍ଟ। ସାମ୍ପଲ ହିସାବରେ ଦେଖିପାରୁଛ, ଏଇସବୁ ସାମ୍ପଲ ଅଛି। These are the sample. ବହୁତ ସୁନ୍ଦର ଭାବରେ ତୁମର ଲେଖା ହେଇଛି ଏବଂ ତାକୁ ବହୁତ ସୁନ୍ଦର ଭାବରେ କମ୍ପାଇଲେସନ ହେଉଛି। ତ ଷ୍ଟୁଡେଣ୍ଟସ୍, ଆଇଦର ତମେ ଷ୍ଟାଣ୍ଡାର୍ଡ ହିସାବରେ ତମେ ବାକି ବହି ଗୁଡ଼ା ରେଫର କର, କିମ୍ବା ତମକୁ ଯଦି ଲାଗୁଛି କି ନାଇଁ, ମୁଁ ଏତେ ଗୁଡ଼ା ବହି ରେଫର କରିପାରିବିନି, ମୋତେ କେବଳ exam oriented to the point sir ଆପଣ ଦିଅନ୍ତୁ, ଯୋଉଥିରେ କି କ୍ୱେଶ୍ଚିନ୍ସ ଆସିବ। ଆଉ ମୁଁ ତମକୁ ଗ୍ୟାରେଣ୍ଟି ସହିତ ମୁଁ ଦେଖେଇବି ପରେ, ଏଇ ଯାହା ଷ୍ଟଡି ମେଟେରିଆଲ ମୁଁ ତମକୁ ଏଇ ଯୋଉ ତିନିଟା ଭଲ୍ୟୁମ୍ ମୋର ଅଛି ଷ୍ଟଡି ମେଟେରିଆଲ, ଡାଇରେକ୍ଟ କ୍ୱେଶ୍ଚିନ୍ସ ବାଜିଛି ଏକ୍ଜାମରେ। ଯୋଉ ପିଲା ମୋର ପୂର୍ବ ବର୍ଷର ପିଲାମାନେ ବି, ସେମାନେ ବି ଟେଷ୍ଟିମୋନିଆଲ କରିବେ, ଆଉ ମୁଁ ତାର ପ୍ରୁଫ୍ ବି ତମକୁ ଟିକେ ପରେ ଦେଖେଇଦେବି ଯେ ସବୁଗୁଡ଼ାର ନିଶ୍ଚିତ ରୂପେ କ୍ୱେଶ୍ଚିନ୍ସ ଆସିଛି। ତ it is a matter of time କି ତମକୁ ଗୋଟେ ଭଲ ଡିସିସନ୍ ନେବାକୁ ପଡ଼ିବ। ଯଦି ତମେ ଟ୍ରାଡିସନାଲ ୱେରେ ଯିବାକୁ ଚାହୁଁଛ, ଯେମିତି ତମେ ବୁକ୍ ଲିଷ୍ଟ ମାଗୁଥିଲ କି ସାର୍ ମୋତେ ଗୋଟେ କମ୍ପ୍ଲିଟ୍ ବୁକ୍ ଲିଷ୍ଟ ଦିଅନ୍ତୁ, ତାର ବି ମୁଁ ତମକୁ ଦେଇଦେଲି। ନାଇଁ, ଯଦି ତମେ ଏତେ ଗୁଡ଼ା ବହି ନ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତମେ କ'ଣ କରିପାରିବ? ମୋର ହ୍ୟାଣ୍ଡ ରିଟନ୍ ନୋଟ୍ସକୁ ପଢ଼ିପାରିବ, ଯୋଉଥିରେ କି ତମର ସିଲାବସ୍ ସେଥିରେ କମ୍ପ୍ଲିଟ୍ ହେବ। ମୁଁ ସେଇ ହ୍ୟାଣ୍ଡ ରିଟନ୍ ନୋଟ୍ସର ଗୋଟେ ତମକୁ ଗ୍ଲିମ୍ସ ଦେଖାଉଛି। ଓକେ, ମୁଁ ତମକୁ ଗୋଟେ ଗ୍ଲିମ୍ସ ଦେଖାଉଛି ତିନିଟି ଯାକ ଭଲ୍ୟୁମ୍ର, ସୋ that ତମର କନଫିଡେନ୍ସ ବୁଷ୍ଟ ହେବ ଯେ ବହି ଗୁଡ଼ା ଦେଖିବା ପାଇଁ କେମିତି, କେତେଟା ନମ୍ବର ଅଫ୍ ପେଜେସ୍ ଅଛି, ସେଇଟା ବି ମୁଁ ତମକୁ ଦେଖାଉଛି। ଟିକେ ହୋଲ୍ଡ ଅନ୍, ମୁଁ ଓପେନ୍ କରୁଛି ଫାଇଲଟା। ସୋ ଷ୍ଟୁଡେଣ୍ଟସ୍, ତମେ ଦେଖିପାରୁଥିବ ବହି, ତମେ ନିଶ୍ଚିତ ରୂପେ ସୁନ୍ଦର ଭାବରେ ଦେଖିପାରୁଥିବ। ଦେଖ ଏଇ ବହି ଗୁଡ଼ା, ଇଏ ଗୋଟେ ତମର ଭଲ୍ୟୁମ୍ 1, ଭଲ୍ୟୁମ୍ 2। ଇଏ ଗୋଟେ ବହି ତମର ପାଖାପାଖି 250, ତମର 250 ପେଜେସ୍ର ବହି। ଏଠି ତମେ ନିଶ୍ଚିତ ପୁରା ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବ କୋଉ ଭଳିଆ ୟାକୁ ବନା ହେଇଛି ଆଉ ସୁନ୍ଦର ଭାବରେ କେମିତି। ମୁଁ ଟିକେ ଛୋଟ କରିଦେଉଛି ସୋ that ତମକୁ ଭିଜିବଲ୍ ହେବ। You can clearly see, ଇଏ ହେଉଛି ସମ୍ପୂର୍ଣ୍ଣ ଷ୍ଟଡି ମେଟେରିଆଲ ତମର। ଓକେ, ଯେମିତି ଯେମିତି ଦରକାର ତମକୁ ସେଇ ସିଷ୍ଟମରେ ମୋ ନିଜର ହ୍ୟାଣ୍ଡ ରିଟନ୍ ଷ୍ଟଡି ମେଟେରିଆଲ। ତ ୟାର ବହୁତ ସାରା "What are the views of Socrates", ତମେ ଦେଖିପାରୁଥିବ କେମିତି ଲେଖା ହେଇଛି ଜିନିଷ ଗୁଡ଼ା ନା। ଇଏ ଗୋଟେ ଭଲ୍ୟୁମ୍ ରହିଲା। ଓକେ, ତମେ ୟାକୁ ଇଏ କର, ପଢ଼ି ପାରୁଥିବ। ଦେନ୍ ସବୁଠୁ ବଡ଼ ଜିନିଷ ହେଉଛି ଷ୍ଟୁଡେଣ୍ଟସ୍, ଏଠି ତମେ ଦେଖ କି ଏଟାକୁ ଯୋଉଟା ଲେଖା ହେଇଛି, ଏଇଟା ବେସିକାଲି ତମେ ଦେଖିପାରୁଥିବ କି କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ଲେଖା ହେଇଛି। ତ ଏଇ ଭିତରୁ ବି ଡାଇରେକ୍ଟ କ୍ୱେଶ୍ଚିନ୍ସ ତମର ବାଜିଛି ପରୀକ୍ଷାରେ, ଯେମିତି ମୁଁ ତମକୁ କହିଲି କି ଡାଇରେକ୍ଟ କ୍ୱେଶ୍ଚିନ୍ସ ଆସିଛି। ସୋ ତମର ରେସ୍ପନ୍ସିଭ ଯଦି କେବଳ ଏ ବହିଟାକୁ ପଢ଼ିବ, ତ ତମେ ଆନ୍ସର ରାଇଟିଂରେ ବହୁତ ବଢ଼ିଆ ତମେ କରିପାରିବ। ଯେମିତି ନଲେଜ is ଭର୍ଚ୍ୟୁ କମେଣ୍ଟ, ଏଇ ଟାଇପ୍ର କ୍ୱେଶ୍ଚିନ୍ସ, ତ କେମିତି ଆନ୍ସର ରାଇଟିଂ ଲେଖିବ, how to right answer, ତାର ବି ମୁଁ ଫର୍ମାଟ୍ ଦେଇଛି। ସେଇଭଳିଆ ଷ୍ଟୁଡେଣ୍ଟସ୍, ତମେ ଏଇଟା ବି ଦେଖ, ଇଏ ବି ଗୋଟେ ବହି ତମର ପଲିଟିକାଲ ଆଇଡିଓଲୋଜିସ୍ର ବି ସମ୍ପୂର୍ଣ୍ଣ କନସେପ୍ଟ ଏଠି ଅଛି, ତମେ ନିଜେ ଦେଖିପାରୁଥିବ ଷ୍ଟୁଡେଣ୍ଟସ୍। ଓକେ, ଏ ସମ୍ପୂର୍ଣ୍ଣ କନସେପ୍ଟ ଭିତରେ you can clearly C କି କୋଉ ଭଳିଆ ଲେଖା ହେଇଛି। ପ୍ରତ୍ୟେକଟା ଗୋଟେ ଗୋଟେ କନସେପ୍ଟ, ଲିବରାଲିଜମ, ବହୁତ ତାପରେ ଇଜି ସିମ୍ପଲ ଲାଙ୍ଗୁଏଜରେ ଲେଖା ହେଇଛି। ତମେ ଯଦି ପଲିଟିକାଲ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବି ନାହଁ, ନିଶ୍ଚିତ ରୂପେ ତମେ ଏଇଟା ପଢିକି ତମେ ଗୋଟେ ବେନିଫିଟ୍ ପାଇପାରିବ। ଓକେ, ସେମିତି ଇଣ୍ଡିଆନ ପଲିଟିଆନ ଯୋଉ IGP section ପାଇଁ ବି ତାର ଗୋଟେ ସେପାରେଟ ମୁଁ ବହି ବନେଇଛି IGP section ପାଇଁ, ତମେ ନିଶ୍ଚିତ ଦେଖିପାରୁଥିବ। Fundamental right, concept of fundamental right, ଯେମିତି ମୁଁ କହିଲି ଇଣ୍ଡିଆନ ପଲିଟି ପାଇଁ ଆମର ଏସ୍ପେଶାଲି PSR optional ପାଇଁ ତମର ଲକ୍ଷ୍ମୀକାନ୍ତଟା ସଫିସିଏଣ୍ଟ ନୁହଁ, ତମକୁ ବିୟଣ୍ଡ ଲକ୍ଷ୍ମୀକାନ୍ତ ବି ତମକୁ ପଢ଼ିବାକୁ ପଡ଼ିବ। ମୁଁ ଦେଖ ଷ୍ଟୁଡେଣ୍ଟସ୍, ତମକୁ ଏ ଡିଟେଲ୍ସ ତମକୁ ଦେଖେଇଦେଲି। ଏବେ ଆମେ ଆଉ ଟିକେ ଡିଟେଲ୍ସ ଟିକେ ଡିସ୍କସ୍ କରିବା। ସୋ ଷ୍ଟୁଡେଣ୍ଟସ୍, ତମେ ଏବେ ଦେଖିସାରିଥିବ କି କୋଉ ପ୍ରକାରର ସାଧାରଣତଃ ଆମର ଅପସନାଲ ରିଲେଟେଡ୍ ବହି ଗୁଡ଼ା ଅଛି। ଏବଂ ଆଶା କରୁଛି ଯଦି ଯେମିତି ମୁଁ ତମକୁ କହିଲି କି ଯଦି ତମେ ଚାହୁଁଛ, ତମେ ସେଟାକୁ ପ୍ରପରଲି ଗୋଟେ ଗୋଟେ କରି ପଢ଼, ଇଚ୍ ଆଣ୍ଡ ଏଭ୍ରି ବହିକୁ ତମେ ପଢ଼ିପାରିବ। ନାହିଁ ଯଦି ତମକୁ ଗୋଟେ ହୋଲସମ୍ ଦରକାର, ତମେ ହୋଲସମ୍ ହିସାବରେ ପଢ଼ିପାରିବ। ତମେ କିଛି ଟପର ମାନଙ୍କର ବି ଫିଡବ୍ୟାକ୍ ଏଠି ଦେଖିପାରୁଥିବ, ଯେମିତି ବିନ୍ଦୁ ବଳୟ ରାଉତରାୟ, ସିଏ ରାଙ୍କ 9, ତାଙ୍କର ଟେଷ୍ଟିମୋନିଆଲ ବି ଏଠି ଅପଲୋଡେଡ୍ ଅଛି। ତମେ ଚାହିଁଲେ ତାଙ୍କର ଟେଷ୍ଟିମୋନିଆଲକୁ ଦେଖିକି ତମେ ଫଲୋ କରିପାରିବ। ବହୁତ ସାରା ଷ୍ଟୁଡେଣ୍ଟସ୍ ପଲିଟିକାଲ ସାଇନ୍ସ ଅପସନାଲ ନେଇକି ଆମର ଯୋଉ ଟପର ବି ହେଇଛନ୍ତି, 41 ଷ୍ଟୁଡେଣ୍ଟସ୍ ଟପର ହେଇଛନ୍ତି, ସେମାନଙ୍କ ମଧ୍ୟରୁ ବି ବହୁତ ଜଣ ଷ୍ଟୁଡେଣ୍ଟସ୍ ପଲିଟିକାଲ ସାଇନ୍ସ ରେଫର କରିଛନ୍ତି। ଏଇଟା ଦେଖ, ପୂର୍ବ OCS ଏକ୍ଜାମରେ ଯାହା ମୁଁ ପଢେଇଥିଲି, ଏଇ ଯୋଉ ଷ୍ଟଡି ନୋଟ୍ସ ତମେ ଦେଖିପାରୁଥିବ, ଷ୍ଟଡି ନୋଟ୍ସରୁ ଡାଇରେକ୍ଟ କ୍ୱେଶ୍ଚିନ୍ସ ଆସେ। Critically examine the normative approach to political theory, direct ଯାହା ତମର ନୋଟ୍ସ ତମେ ଦେଖୁଛ, ସେଇ ପ୍ରକାର ତମର ଏଇଠି ଦେଖିପାରୁଛ 100% କ୍ୱେଶ୍ଚିନ୍ ସେଇଥିରେ କଭର ହେଇଛି। ଗୋଟେ ପିଲା ଦେଖ, ଏଇ ସବୁ ନୋଟ୍ସରେ ତମର ରଖିଛି, କମ୍ପାରେଟିଭ, ଏ ସବୁ ଗୁଡ଼ା ନୋଟ୍ସରେ ତମର ଅଛି, ନୋଟ୍ସର କ୍ଲିପ୍ସ ଗୁଡ଼ା ତମେ ଦେଖିପାରୁଥିବ। ତ କ୍ଲାସରେ ଯାହା ପଢା ହେଇଥିଲା ସେ ସବୁ ନୋଟ୍ସରେ directly came from class notes। ତମେ ଦେଖ, ସବୁ କ୍ଲାସ୍ ନୋଟ୍ସରୁ ସବୁ କ୍ୱେଶ୍ଚିନ୍ସ ଗୁଡ଼ା ଡାଇରେକ୍ଟଲି ତମର ପରୀକ୍ଷାରେ ଆସିଛି। ତ ଯଦି ତମେ ଚାହୁଁଛ, ଆମର ଗୋଟେ ଡେଡିକେଟେଡ୍ ଫାଉଣ୍ଡେସନ ବ୍ୟାଚ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି, fresh batch political science optional ପାଇଁ। ସେଥିରେ ତମେ ଯାହା ବି ମୁଁ ତମକୁ ମୋର ହ୍ୟାଣ୍ଡ ରିଟନ୍ ଷ୍ଟଡି ମେଟେରିଆଲ ଦେଖେଇଲି, ତମେ ତାକୁ ବି ପାଇପାରିବ। ତା ସହିତ ଡାଇରେକ୍ଟ ତମେ କ୍ଲାସେସ୍ ବି ତମେ ଏଠି କରିପାରିବ। ମୋର ବାକି ସାରା batches already almost in the verge of completion and ଗୋଟେ ନୂଆ ଫ୍ରେଶ୍ ବ୍ୟାଚ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି। ତମେ ନିଶ୍ଚିତ ରୂପେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ପଲିଟିକାଲ ସାଇନ୍ସ ପାଇଁ, ଏମିତି ସେଲ୍ଫ ଷ୍ଟଡିଜ୍ ବାହାନାରେ କି ମୁଁ ବହୁତ ପିଲା ଦେଖିଛି ଯେଉଁମାନେ କ'ଣ କରନ୍ତି କି କୋଉଠୁ ନୋଟ୍ସ ସେମାନେ ଉଠେଇ ନେବେ, କିନ୍ତୁ ପଢିଲା ପରେ ଫିଡବ୍ୟାକ୍ କ'ଣ ଦେବେ କି ସାର୍, ମୁଁ ବୁଝିପାରୁନି ଜିନିଷ ଗୁଡ଼ା। ଦେଖ, ପଲିଟିକାଲ ସାଇନ୍ସ ଏମିତି ଗୋଟେ ଅପସନାଲ ସବଜେକ୍ଟ, ତମେ ତାର ବ୍ୟାକଗ୍ରାଉଣ୍ଡ ପଲିଟିକାଲ ସାଇନ୍ସରେ ତମର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଥାଉ କିମ୍ବା ନଥାଉ, ତମକୁ ଗୋଟେ ଗାଇଡେନ୍ସ ଅଣ୍ଡର ଯେପର୍ଯ୍ୟନ୍ତ ନ ପଢିବ, ସେ ପର୍ଯ୍ୟନ୍ତ ଭଲ ମାର୍କ ସ୍କୋର କରିବା ପାଇଁ ବହୁତ ଡିଫିକଲ୍ଟ ହବ। ତ ବିଲକୁଲ ବି ତାକୁ ଖାମଖିଆଲି ନିଅନି, କ୍ୟାଜୁଆଲି ନିଅନି। ମୁଁ ସଜେସନ ଦେବି କି ତମେ ୟାର ଗୋଟେ ପ୍ରପର କୋଚିଂ ନିଅ। ଆମର ଏଇଠି ବି କୋଚିଂ ପ୍ରୋଭାଇଡ କରାହଉଛି, ଡାଇରେକ୍ଟଲି ମୁଁ ସେଇ ଜିନିଷଟାକୁ ପର୍ସନାଲି ହ୍ୟାଣ୍ଡେଲ କରେ। ତ ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଅପସନାଲ ଅଛି, ନିଶ୍ଚିତ ରୂପେ ତମେ ସମସ୍ତେ ବେନିଫିଟେଡ୍ ହବ। ସୋ ୟା ପାଇଁ ଏତିକି ଷ୍ଟୁଡେଣ୍ଟସ୍। ଆଉ ପଲିଟିକାଲ ସାଇନ୍ସ ଅପସନାଲ ରିଲେଟେଡ୍ ତମକୁ ଆଉ କ'ଣ ଇନଫର୍ମେସନ ଦରକାର, ମୋତେ ତମେ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାଅ। ଆଉ ଏଇ ଯୋଉ ବୁକ୍ ଲିଷ୍ଟ ତମକୁ ମୁଁ ଦେଲି, ଯେମିତି ତମର ଡିମାଣ୍ଡ ଥିଲା କି ସାର୍ ବୁକ୍ ଲିଷ୍ଟ ମୋତେ କୁହନ୍ତୁ, ଏଇ ବୁକ୍ ଲିଷ୍ଟଟା ମୁଁ ତମକୁ କମ୍ପ୍ଲିଟଲି ଦେଇଦେଇଛି। ଏବଂ ଭିଡ଼ିଓଟାକୁ ତମେ ତମର ସାଙ୍ଗସାଥି ଯେଉଁମାନଙ୍କର ଇଣ୍ଟରେଷ୍ଟେଡ୍ ଅଛି PSR ଅପସନାଲରେ, ସେମାନଙ୍କୁ ତମେ ସେୟାର କରିପାରିବ। ଆଉ ଯଦି ମୋ ସହିତ ତମେ କନେକ୍ଟ ହେବା ପାଇଁ ଚାହୁଁଛ, ଏଇ ଟେଲିଗ୍ରାମ ତମର ଯୋଉ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପରେ ତମେ ଜଏନ୍ କରିଯାଅ। ଡାଇରେକ୍ଟଲି ମୋ ସହିତ ତମେ ମାନେ ଇଣ୍ଟରାକ୍ସନ କରିପାରିବ ଡେଡିକେଟେଡ୍ ତମର ପଲିଟିକାଲ ସାଇନ୍ସ ଅପସନାଲ ପାଇଁ। ସୋ ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆଉ କ'ଣ ଦରକାର ନିଶ୍ଚିତ ରୂପେ ମୋତେ ଜଣାଇବ। Thank you so much.